ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଆମେ ଆସିଛୁ ଅଷ୍ଟଶମ୍ଭୁରୁ, ମାନେ ଯେନ୍ତାକି ମାନେଶ୍ୱର, ହୁମା, ନୀଲଗିରି, ଦେଗାଁ, ଅମ୍ବାଭନା, ସରଣ୍ଡା, ଗାଇସୀମା ଭିତରେ ସୁନା ବି ଆସି। ତ ସୋର୍ଣ୍ଣ ଶିବ ମନ୍ଦିର ଆମେ ଦର୍ଶନ କରବାର୍କେ ଆସିଛୁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଅଷ୍ଟଶମ୍ଭୁ ବାବା ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ ନେବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ମା ଆସିଛନ୍ ପୂଜା ସାମାନ ନେବାର୍କେ। ମନ୍ଦିର ପାଖରେ ହିଁ ପୂଜା ଦୋକାନ ଅଛି, ଯେନୁ ଆପଣମାନଙ୍କୁ ପୂଜା ସାମାନ ମିଳିଯିବା। ତ ଚାଲୁନ୍, ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା। ମନ୍ଦିର ଦେଖିଲା ବେଲକି ବହୁତ ପୁରାନା ବାଗି ଲାଗୁଛେ। ଆଉ ହଁ, ମନ୍ଦିର ବହୁତ ପୁରୁଣା ଅଛି। ଆଉ ମନ୍ଦିରର ଚାରିଆଡ଼େ ବହୁତ କିଛି ମାନେ ମଣ୍ଡପ ମାନେ ହେଇଛେ, ଯେନୁ କି ବହୁତ ଜଣ ବହୁତ ପୂଜା କରୁଥିଲେ। ଦେଖୁନ୍, ମାନେ ବହୁତ ପୁରୁଣା ମନ୍ଦିର, ଯେନ୍ଟା କି ମାନେ ଗୋଟେ ପଥର ଗୋଟେ ପାହାଡ଼ ଉପରେ ଅଛି। ଆଉ ସେ ମନ୍ଦିର ଚାରିଆଡ଼େ ଟିକେ ବୁଲି ଆସ୍ମା ଆଉ ଦେଖମା। ଆଉ ବହୁତ ଜଣ ପୂଜା କରବାର୍କେ ଯେହେତୁ ଆସିଥିଲେ, ତ ବହୁତ ଭିଡ଼ ଭାଡ଼ ଥିଲା। ଦେଖୁନ୍, ବହୁତ ପୁରୁଣା ମନ୍ଦିର, ଆପଣମାନେ ଜାଣିପାରୁଥିବେ ପୁରୁଣା ମନ୍ଦିର ବୋଲିକରି। ମନ୍ଦିର ସାମ୍ନାରେ ଗୋଟେ ବୃଷଭ ଅଛନ୍। ଆଉ ବୃଷଭ ପାଖରେ ମନ୍ଦିରକେ ଯିବାର ବେଲେ ଲେଫ୍ଟ ସାଇଡ଼ରେ ଗୋଟେ ଗଣେଶ ଭଗବାନ ଅଛନ୍। ଆଉ ମନ୍ଦିର ସାମ୍ନାରେ ତୁଳସୀ ଚଉରାଟେ ଅଛି। ଆଉ ଗଣେଶ ଭଗବାନରୁ ଫାଷ୍ଟ ଦର୍ଶନ କରି କରି ଆମେମାନେ ମନ୍ଦିର ଭିତରକେ ଯିମା।
ଏଇଟା ମାନେ ନେଇ ତ ବାଟେ ଅଛି ମାରି।
ଓମ୍ ନମଃ ଶିବାୟ, ନମଃ ଶିବାୟ, ମା ମହେଶ୍ୱରାୟ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଓಂ ଦୀପಂ ଜ୍ୟୋତି ଜନାର୍ଦନಂ, ଦୀପಂ ଜ୍ୟୋତି ହରି ବାବो, ଦୀପಂ ଜ୍ୟୋତି ନମସ୍ତୁତେ। ଓಂ ବନସ୍ପତି ରସଦ୍ରବ୍ୟಂ ଗାନ୍ଧାରେ ସୁମନୋହରମାଘ୍ରାଣಂ ସର୍ବଦେବାନାं ଧୂପୟं ପ୍ରତିଗୃହତାम्। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାरणं, ବନ୍ଦେ ପନ୍ନାଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପଦେ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ତ୍ରିଲୋଚନାୟ ନମଃ।
ଆସୁନ୍, ମନ୍ଦିର ବାବଦରେ ଜାନ୍ମା, ପୂଜାରୀ ଆଜ୍ଞାନୁ କାଣା ବୋଲିକରି କହୁଛନ୍ ଯେ।
ଢୁକଲା ମହାଦେବ ଆମର ଖଣ୍ଡିରେ ବାବା ଲୋକ ବାହିରି ଠିଆ ହେଲେ ଯେ ବାବୁ ନାଇଁ ଯା ଭିତରକେ, ମାଛ ଖାଇଦେବେ, ମଗର ଖାଇଦେବେ ବୋଇଲେ ସେ ବତିଆ କହିଲେ, ଭୀମଲେଶ୍ୱର ବାବା ମତେ ଯେନ୍ତା ବି କରୁ ତାଙ୍କର ପାପ ବୋଲିକରି ଯେତେବେଳେ ବଳତ୍କାର କଲେ, ଉଲ୍ଟି ଦେଖତ ବୋଇଲେ, ଉଲ୍ଟି ଦେଖ, ଜଟା ଧରିକି ଠିଆ ହେଇଛ। ସେ ଘୁଚିଲା, ମୁଡ଼ିଆ ମାରିଲା, ଉଠିଲା, ମୁଡ଼ିଆ ମାରିକି ଉଠିଲା ଜାଣି ନାଇଁ ନ। ସେ ପଳେଇ ଆଇଲା ଘରକେ ଆର୍ ଖାନା ପିନା କଲା ନାହିଁ। ମହାଦେବଙ୍କୁ ମୁଇଁ ଦେଖିଲି, ମହାଦେବଙ୍କର କିଛି କଥା ବି ହେଇ ନାଇଁ ପାରିଲି ବେଲା। ଶୋଇଲା ଯେତେବେଳେ ରାତି ସ୍ୱପ୍ନ ହେଲା, ତୋର କାଲି ଗାଈ ଯେନ୍ ଅଛି, ତୋର ଗାଁ ବାହାରେ ଯେନ୍ ପାହାଡ଼ ଅଛି, ପାହାଡ଼ରୁ ଛାଡ଼ିଦେବୁ, ଯେନ୍ ଜାଗାରେ ଗୋର୍ଷ ଦେବା ସେଇ ଜାଗାରେ ମୁଁ ଉଭା। ଏଇଟା ଉଭା ହେଲେ ନା ପାଇଲେ ସ୍ୱପ୍ନେଶ୍ୱର ବାବା।
ହରି ବୋଲ। ସ୍ୱପ୍ନରେ କହିବା ସ୍ୱପ୍ନେଶ୍ୱର।
ସ୍ୱପ୍ନରେ କହିବା ଲାଗି ସ୍ୱପ୍ନେଶ୍ୱର ବାବା। ସ୍ୱପ୍ନେଶ୍ୱର ବାବା କି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ଦେବୀ ମନ୍ଦିର। ମନ୍ଦିରର ପାର୍ଶ୍ୱରେ ବି ବହୁତ ଦେବାଦେବୀ ଅଛନ୍। ଆଉ ବ୍ୟାକ୍ ସାଇଡ଼ରୁ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ହେଇକିରି ଅଛି। ଗୋଟେ ବନ୍ଧଟେ ଅଛି ଆଉ ବନ୍ଧର ପାଣି ଅଛି। ଆଉ କହେସନ୍ କି ଇ ବନ୍ଧର ପାଣି ବି ପରିବର୍ତ୍ତନ ହେସି ବୋଲିକରି, ଯେନ୍ତାକି ତାର କଲର୍ରେ ବହୁତ ଚେଞ୍ଜେସ୍ ହେସି ବୋଲିକରି। ବହୁତ ହି ସୁନ୍ଦର ବନ୍ଧଟେ ଅଛି ଦେଖୁନ୍। ଆଉ ବହୁତ ବଡ଼ ବନ୍ଧଟେ ଥିଲା। ଆଉ ମାନେ ପାଣି ବି ବହୁତ ବଢ଼ିଆ ପାଣି ଥିଲା। ଦେଖୁନ୍, ଦିଦି ବି ଯାଉଛେ ପାଣିରୁ ଟିକେ ମାନେ ଗୋଡ଼ ଧୋଇକି ଆସବା।
ବାବା ବୋଲି ଉଭା ହେଲେ।
ଆମର ହୁମା ମନ୍ଦିରଟା।
ଉମା ମନ୍ଦିର।
ଭଗବାନ ଏଇଟା ଆଇଛନ୍। ସେଟା ସରଣ୍ଡା କି ଯୋଗ ନାହିଁ ଯେ।
ହଁ, ଲାଗିଛି।
କେନ୍ତା ବେଲେ ମାଛ ସେନୁ ପଲେଇ ଆସନ୍ ନା।
ହଁ।
ମାଛ ମାରମୁ ବେଲେ ପଲେଇ ଯାଏସନ୍ ସବୁ।
ଏଇଟା ଆମର ଗୋଟେ ସୁଡ଼ଙ୍ଗ ଲାଗିଛି। ହୁମା ଠାରୁ ସୁଡ଼ଙ୍ଗ ଲାଗିଛି ବାବା। ହୁମା ଠାରୁ ମନ୍ଦିର ଯେନ୍ ଥିଲା।
ଦେଖୁନ୍, କୁହାଯାଏସି ଇ ସୁଡ଼ଙ୍ଗଟା ହୁମା ସାଙ୍ଗରେ କନେକ୍ସନ୍ ଅଛେ ଆଉ ହୁମାରୁ ଇ ସୁଡ଼ଙ୍ଗ ଅଛେ। ଆଉ ଖରା ମାସରେ ବି ଇନୁର୍ ପାଣିଟା ନାଇଁ ଶୁଖ୍ସି। ପାହାଡ଼ ଉପରେ ଥାଇକରି ବି ଇନୁର୍ ପାଣି କେତେବେଲେ ବି ନାଇଁ ଶୁଖ୍ସି, ସେ ସୁଡ଼ଙ୍ଗରେ ଯେନ୍ ପାଣିଟା ଅଛେ। ଆଉ ଏଇଟା ଥିଲା ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର। ଜୟ ସ୍ୱପ୍ନେଶ୍ୱର ବାବା। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।